ନମସ୍କାର ବନ୍ଧୁଗଣ, ସ୍ୱାଗତ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ଜଣ ମୋତେ କମେଣ୍ଟ କରିଥିଲେ ଯେ ସାର୍, ଏଲ୍ଟିଆର୍ରେ ଏତେ ମାତ୍ରାରେ କରପ୍ସନ୍ ହେଇଗଲା, ଆପଣ କିଛି କହିଲେନି। କ'ଣ କହିଥାନ୍ତି? ଚାଲ ଗୋଟେ ଛୋଟ ଭିଡ଼ିଓ କରିଦେବା ଏଲ୍ଟିଆର୍ର କରପ୍ସନ୍ ଉପରେ। ପ୍ରଥମ କଥା ହେଲା, ଏଲ୍ଟିଆର୍ରେ କରପ୍ସନ୍ ହେଇଛି ନା ହେଇନାହିଁ? ଦେଖନ୍ତୁ, ମୋ ପାଖରେ ସେମିତି କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ ଯେ ଏଲ୍ଟିଆର୍ରେ କରପ୍ସନ୍ ହେଇଛି ବୋଲି। କୌଣସି ନିର୍ଦ୍ଦିଷ୍ଟ ପ୍ରୁଫ୍ ମୋ ପାଖରେ ନାହିଁ, ପ୍ରଥମ କଥା, ରାଇଟ୍? ତାହେଲେ ସିମ୍ପଲ୍, ଯଦି ମୋତେ ପଚାରିଯିବ, ମୁଁ କହିବି ଯେ I don't know. But ଏଇଟା କହିପାରିବି ଯେ ଇଣ୍ଡିଆରେ କ'ଣ, ଆମ ଓଡ଼ିଶାରେ ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏକ୍ଜାମ୍ ହେଉଛି, ତ ସେଥିରେ 10 to 20% corruption ହେବାରେ କେହି ରୋକିପାରିବେ ନାହିଁ। No one can stop. କେହି ତାକୁ ରୋକିପାରିବେ ନାହିଁ। 10ରୁ 20% କରପ୍ସନ୍ ହେବ, ତାକୁ କେହି ଅଟକେଇ ପାରିବେନି। ତା ମାନେ ନୁହେଁ ଯେ ସମସ୍ତେ କରପ୍ସନ୍ କରିଦେଉଛନ୍ତି। ଏଠି ଆଜି ବି 75%ରୁ 80% ପର୍ଯ୍ୟନ୍ତ ପିଲା ନିଜ ଟ୍ୟାଲେଣ୍ଟରେ କିମ୍ବା କୋଟା ବଳରେ ଚାକିରି ପାଆନ୍ତି। କାରଣ କିଛି ଜଣ କୋଟାରେ ବି ପାଉଛନ୍ତି ନା। ଯାହାର କୋଟା ଅଛି, ଯେଉଁଠି କଟଅଫ୍ ବହୁତ କମ୍ ଯାଉଛି, ସେମାନେ କାହିଁ କରପ୍ସନ୍ କରିବେ? ଯେଉଁମାନଙ୍କ ପାଖରେ ରିଅଲି ଟ୍ୟାଲେଣ୍ଟ ଅଛି, ପାଠ ପଢ଼ିକି ଭଲ ସ୍କୋର କରିପାରିବେ, ତାଙ୍କୁ କାହିଁ ଟ୍ୟାଲେଣ୍ଟ କରିବେ? ତେଣୁ ଏଇଟା ମୁଁ ସିଓର, 10ରୁ 20% କରପ୍ସନ୍ ହେଇଯାଏ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, 75ରୁ 80% ପିଲା ଟ୍ୟାଲେଣ୍ଟ ବଳରେ କିମ୍ବା କୋଟାର ବେନିଫିଟ୍ରେ ଚାକିରି ପାଆନ୍ତି ହିଁ ପାଆନ୍ତି। ଆଣ୍ଡ ଆଉ ଗୋଟେ କଥା ବି ସିଓର ମୁଁ ଯେ ଯେତେବେଳେ କିଛି ପିଲା ଫେଲିୟର ହେଇଯାଆନ୍ତି, ଜବ୍ ପାଆନ୍ତି ନାହିଁ, ଫେଲ୍ ହେଇଯାଆନ୍ତି, ସେଥିମଧ୍ୟରୁ 20 to 40% ପିଲା ଚିତ୍କାର କରନ୍ତି ପରେ ଯେ ନାଇଁ, କରପ୍ସନ୍ ହେଇଯାଇଛି, ହେଇଯାଇଛି, ସେ ହେଇଯାଇଛି। ଅଙ୍ଗୁର ନ ଖାଇଲେ ଖଟା ବୋଲି ଗୋଟେ ଆମର ଓଡ଼ିଆରେ ଲୋକ କଥାଟା ଅଛି। ଯେତେବେଳେ ପାଇଲାନି ଜଣଙ୍କ ବିଲୁଆ ଡେଇଁ ଡେଇଁ ଅଙ୍ଗୁର ଖାଇପାରିଲାନି, ତାକୁ କହିଲେ ଯେ ଅଙ୍ଗୁର ଖଟା କହିକି ମନ ବୁଝେଇ ପଳେଇଲା। ତେଣୁ ଯଦି ତୁମର ନିଜର ଟ୍ୟାଲେଣ୍ଟ କମ୍ ଥିଲା ବା କୌଣସି ମିଷ୍ଟେକ୍ କାରଣରୁ ତୁମେ ଜବ୍ଟେ ପାଇଲନି, ସେତେବେଳେ ବିନା ପ୍ରୁଫ୍ରେ କାହାକୁ ବ୍ଲେମ୍ ବି କରିବା ଠିକ୍ ନୁହଁ। ତିନିଟା ଜିନିଷ ମନେ ରଖ। 10 to 20% corruption ହେବ ହିଁ ହେବ, କେହି ଜାଣିବେନି, କେହି ଅଟକେଇ ବି ପାରିବେନି। 75 to 80% ପିଲା ଟ୍ୟାଲେଣ୍ଟ ବଳରେ, କୋଟା ବଳରେ ଜବ୍ ପାଇବେ। ଆଣ୍ଡ କିଛି ପିଲା, 20ରୁ 40% ପିଲା ଚିତ୍କାର କରିବେ, କରପ୍ସନ୍ ହେଇଛି ଆମ ସହିତ, ଆମ ସହିତ ଅନ୍ୟାୟ ହେଇଛି ବୋଲି। ଏଇଟା ତ ନର୍ମାଲ କଥାଟା, ନର୍ମାଲ ରେସିଓ, ଏମିତି ହୁଏ ସଦାବେଳେ। କେତେଜଣ ପଚାରିଛନ୍ତି, ସାର୍, ଆପଣ କ'ଣ କହୁଛନ୍ତି, ଆପଣ କିଛି କହିଲେନି ୟା ଉପରେ? ସିମ୍ପଲ୍, ଦେଖନ୍ତୁ, ମୁଁ ହେଉଛି ଅଲଗା ଟାଇପ୍ର ଜଣେ ବ୍ୟକ୍ତିତ୍ୱ। ମୁଁ ଗଭର୍ଣ୍ଣମେଣ୍ଟ ଜବ୍କୁ ଗୋଟିଏ କାମ ପାଇଁ ପସନ୍ଦ କରେ, ସେଥିରେ ଜବ୍ ସିକ୍ୟୁରିଟି ଥାଏ। ଓନ୍ଲି ଆପଣଙ୍କ 60 ବର୍ଷ ହେଲା ପର୍ଯ୍ୟନ୍ତ ଆପଣଙ୍କୁ କେହି ଜବ୍ରୁ ବାହାର କରିପାରିବେ ନାହିଁ, ମ୍ୟାକ୍ସିମମ୍ ଚାନ୍ସ ଏଇଆ ଥାଏ। ଆଣ୍ଡ ଆଉ କୌଣସି ବେନିଫିଟ୍ ଥାଏ ବୋଲି ମୁଁ କେତେବେଳେ ଭାବେ ନାହିଁ। ସୋ ମୁଁ ଏତେ ମାତ୍ରାରେ ପ୍ରାଧାନ୍ୟ ଦିଏ ନାହିଁ ପ୍ରତି ଗଭର୍ଣ୍ଣମେଣ୍ଟ ଜବ୍କୁ। ବଟ୍ ବହୁତ ପିଲାଙ୍କର ସ୍ୱପ୍ନ ଥାଏ ଗୋଟେ ସରକାରୀ ଚାକିରି କରିବା ପାଇଁ, ତାଙ୍କୁ ମୁଁ ସପୋର୍ଟ କରେ ସଦାବେଳେ। ମୁଁ ସଦାବେଳେ ସେ ପିଲାମାନଙ୍କୁ ସପୋର୍ଟ କରି ଆସିଛି ଯେଉଁମାନେ ଟିଚିଂ ଜବ୍ ପାଇଁ। ଆଉ ଖାସ୍ କରି ମୁଁ କେବଳ ଟିଚିଂ ଜବ୍ ପାଇଁ ସପୋର୍ଟ କରେ, କାହିଁକି ନା ଟିଚର ମାନେ ଯଦି ନ ରହିବେ, ତାହେଲେ ଆମର ଫ୍ୟୁଚର ନଷ୍ଟଭ୍ରଷ୍ଟ ହେଇଯିବ। ଏମାନେ ହିଁ ଫ୍ୟୁଚରର ଗଠନକାରୀ, ରାଇଟ୍? ତ ଯେତେବେଳେ ଦେଖୁଛି ଏମାନେ ଆଦର୍ଶ ମଣିଷ ଗୁଡ଼ାକ ହିଁ ଶିକ୍ଷକ ବୃତ୍ତିକୁ ଆସନ୍ତି, ଶିକ୍ଷକତା ବୃତ୍ତିକୁ ଆସନ୍ତି, ଆଣ୍ଡ କୌଣସି ପ୍ରମାଣ ନାହିଁ। ନର୍ମାଲି ଶିକ୍ଷକ ସେଇମାନେ, ଶିକ୍ଷକ ହେବା ପାଇଁ ସେଇମାନେ ଆସନ୍ତି, ଟିଚର ଚାକିରି ପାଇଁ ସେଇମାନେ ଆସନ୍ତି ଯେଉଁମାନଙ୍କର ଚରିତ୍ର ଭଲ ଥାଏ, ଆଦର୍ଶବାଦୀ ଥାଆନ୍ତି, ଜେନୁଇନ୍ ଲୋକ ଥାଆନ୍ତି, ସେମାନେ ଆସନ୍ତି। ଆଣ୍ଡ ଏଲ୍ଟିଆର୍ର କୌଣସି କରପ୍ସନ୍ର ପ୍ରୁଫ୍ ନାହିଁ। ୟା ପୂର୍ବରୁ ଆର୍ଏସ୍ଟିରେ ବହୁତ ପ୍ରୁଫ୍ ଥିଲା, ହେଇଥିଲା ବୋଲି ଜାଣିଥିଲେ। ଏଲ୍ଟିଆର୍ରେ ପ୍ରୁଫ୍ ନଥିଲେ ବି 10-15% ହେଇଥାଏ, କିଛି କହିବା ନାହିଁ। ବଟ୍ ମୋ ପାଖରେ ଯେତେବେଳେ ପ୍ରୁଫ୍ ନାହିଁ, ମୁଁ କିଛି ପ୍ରମାଣ ନାହିଁ, ଜାଣିନାହିଁ, ତ ଡାଇରେକ୍ଟଲି କାହାକୁ ଟାର୍ଗେଟ୍ କରି କହିବା ଠିକ୍ ହେବ ନାହିଁ, ନା ସରକାରକୁ ନା କୌଣସି ପିଲାକୁ କହିବା ଠିକ୍ ହେବ ନାହିଁ। ଆଉ ଗୋଟେ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବି ଆଉ ଗୋଟେ। ଯେତେବେଳେ ଜଣେ ଫେଲ୍ ହେଇଯାଉଛି, ଫେଲିୟର ହେଉଛି, ଆଜ୍ ଏ ଟିଚର ମୁଁ ବି କହିବି, ସଦାବେଳେ ନିଜକୁ ଆନାଲାଇଜ୍ କରନ୍ତୁ, ନିଜକୁ ଷ୍ଟଡି କରନ୍ତୁ, ଭୁଲ ମୋର ହେଲା କେଉଁଠି, how can I overcome from the situation, how can I correct myself, ମୁଁ ନିଜକୁ କେମିତି କରେକ୍ଟ କରିବି, ସେ ସିଚୁଏସନ୍ କେମିତି ବାହାରକୁ ବାହାର କରିବି। ତା ନୁହେଁ ଯେ ମୁଁ ସେ ସିଚୁଏସନ୍ରୁ, ଟ୍ରମାରୁ ବାହାରକୁ ବାହାରିବା ପାଇଁ କି ଆଉ ଥରେ ନିଜକୁ ପ୍ରିପେୟାର କରିବା ପାଇଁ କାହାକୁ ବ୍ଲେମ୍ କରିଦେବା ଠିକ୍ ନୁହଁ। ତ ବ୍ଲେମ୍ ଗେମ୍ ଛାଡ଼ନ୍ତୁ।
ବହୁତ ଜଣ ଅଛନ୍ତି ଯେଉଁମାନେ ବି ଚାହୁଁଛନ୍ତି ଅନ୍ୟକୁ ବ୍ଲେମ୍ କରିବା ପାଇଁ। ନା, ନିଜର ମିଷ୍ଟେକ୍କୁ ଆଇଡେଣ୍ଟିଫାଇ କରନ୍ତୁ, ନିଜର ମିଷ୍ଟେକ୍କୁ କରେକ୍ଟ କରନ୍ତୁ, ଆଉ ଥରେ ଷ୍ଟ୍ରଗଲ୍ କରନ୍ତୁ। ଆଣ୍ଡ ଭେରି ସିମ୍ପଲ୍ ଜିନିଷ, ତୁମର ପରିଶ୍ରମ ଯଦି ଠିକ୍, ତୁମେ ଯଦି ସମୟ ଠିକ୍ ଦେଇଛ, ଯଦି ତୁମର ଭାଗ୍ୟରେ ଅଛି, ତୁମକୁ ଭଗବାନଙ୍କର ଆଶୀର୍ବାଦ ରହିଛି, ତାହେଲେ ଡେଫିନେଟଲି ତୁମେ ତୁମ ଲକ୍ଷ୍ୟରେ ପହଞ୍ଚିବ, ନା ଯେ କାହାକୁ ବ୍ଲେମ୍ କଲା ପରେ। କାରଣ LTR ଆମକୁ ବହୁତ ଜିନିଷ ଶିଖେଇଛି। ମୁଁ ବିଭିନ୍ନ ଭିଡ଼ିଓ ମାଧ୍ୟମରେ କରିଛି, ଛୋଟ ଛୋଟ ସର୍ଟସରେ LTRରୁ ଶିକ୍ଷା କହିଛି, LTR ଶିଖେଇଛି। ବହୁତ ଟ୍ୟାଲେଣ୍ଟେଡ଼ ଲୋକ ବି ଏଠି ପ୍ରିଲିମ୍ ଫେଲ୍ ହେଇଛନ୍ତି ଆଉ ବହୁତ ସାଧାରଣ ବ୍ୟାକଗ୍ରାଉଣ୍ଡର ପିଲାମାନେ ମଧ୍ୟ ମେନ୍ କ୍ୱାଲିଫାଇ କରିଛନ୍ତି, even from SEBC and general category, right? ତେଣୁକରି କରପସନ୍ 10-15% ହୁଏ। ଆଣ୍ଡ ଆଉ ଗୋଟେ କଥା କହିବି, ଯେଉଁମାନେ କରପସନ୍ କରନ୍ତି ସେମାନେ ଅଲୱେଜ୍ ସାଇଲେଣ୍ଟ ରହନ୍ତି। ସେମାନେ କୌଣସି ପ୍ରୋଟେଷ୍ଟ, ଧାରଣା, ଷ୍ଟ୍ରାଇକ୍ରେ ଭାଗ ନିଅନ୍ତି ନାହିଁ। ସେମାନେ କେଉଁଠି ଧଡ଼ ଧଡ଼ ଫଡ଼ଫଡ଼ ହେଇକି ଅଧିକ କଥାବାର୍ତ୍ତା କରନ୍ତି ନାହିଁ। କୌଣସି ସୋସିଆଲ ମିଡ଼ିଆ ଇତ୍ୟାଦିରେ ଅଧିକ କଥାବାର୍ତ୍ତା ଗପନ୍ତି ନାହିଁ। ଯିଏ କରପସନ୍ କରନ୍ତି ସେମାନେ ଚୁପ୍ ରୁହନ୍ତି। ଯିଏ କରପସନ୍ କରିନଥାନ୍ତି ସେମାନେ ନିଶ୍ଚୟ ଟ୍ୟାଲେଣ୍ଟ ବଳରେ ପାଇଥାନ୍ତି, ସେମାନେ କଥା ହିଁ କୁହନ୍ତି। ତେଣୁକରି ସିମ୍ପଲ୍, ଯେଉଁମାନେ ବ୍ଲେମ୍ କରୁଛ ଅନ୍ୟମାନଙ୍କୁ, ଦୟାକରି ନିଜକୁ କରେକ୍ଟ କର, ନିଜର ମିଷ୍ଟେକ୍କୁ ଆଇଡେଣ୍ଟିଫାଇ କର, ଭଗବାନଙ୍କ ଆଶୀର୍ବାଦ ନେଇକି, ବାପା ମାଆଙ୍କ ଆଶୀର୍ବାଦ ନେଇକି, ନିଜ ପରିଶ୍ରମକୁ ଠିକ୍ କରିକି ନିଜର ଭାଗ୍ୟ ସହିତ ଲଢ଼ି ଚାଲ। ଯେଉଁମାନେ ବେଳେବେଳେ ଜଣ ଜଣକୁ ଲାଗୁଛି ଯେ ମୋତେ କେହି ବ୍ଲେମ୍ କରୁଛି, ମୋତେ ଡାଇରେକ୍ଟଲି କିଏ କହୁଛି ବା ଇନଡାଇରେକ୍ଟଲି ମୋତେ କହୁଛି ଯେ ତୁ କରପସନ୍ କରିଛୁ। ଆଣ୍ଡ ସିମ୍ପଲ୍ ଏଇ କଥା ମଧ୍ୟ କହି ରଖିବି, କରପସନ୍ କରିଥିବା ଲୋକ କେତେବେଳେ ବାହାରେ ଜଣାପଡ଼େ ନା। କରପସନ୍ ହୁଏ ତ 15-20%, ସେ ସାଇଲେଣ୍ଟଲି ଭିତରେ ଭିତରେ ହେଇଯାଇଥାଏ, କେହି ଜାଣିନଥାନ୍ତି। ଆଣ୍ଡ ତେଣୁକରି ଯେଉଁମାନେ ବି ଟିଚର ଜବ୍ ପାଇସାରିଛ LTRରେ ଆଣ୍ଡ ତୁମେ ଜଏନ୍ କରିସାରିଲଣି ଆଣ୍ଡ ନିଜର ପ୍ରଫେସନ୍ ଷ୍ଟାର୍ଟ କଲଣି, ଓକେ, ଏସବୁ ଶୁଣ ନାହିଁ, କାରଣ ତୁମ ପାଖରେ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଛି to create the next generation, to build the society. So focus on that thing only. ବହୁତ ଜିନିଷ ଜୀବନରେ ଅପ୍ସ ଆଣ୍ଡ ଡାଉନ୍ ସବୁ, ବହୁତ କଥା ଶୁଣିବାକୁ ପଡ଼ିବ ଆଣ୍ଡ ଯାହା ବିଧି ସ୍ଥିର କରିଥିବ ସେଇଆ ହେବ। ସୋ କେହି ଯଦି କହୁଛି, ତା କଥା ତୁମ ଲାଇଫକୁ ବଦଳାଇ ପାରିବନି କି ତୁମେ ଯଦି ଆଗ୍ରେସିଭ୍ ହେଇକି ତା କଥାକୁ ରିଆକ୍ଟ କରିବ, ତୁମେ ନିଜ କାମ ଉପରେ ଫୋକସ୍ କରିପାରିବନି, right? Don't react on unnecessary things. And also ଯେଉଁମାନେ ପ୍ରଥମ ଥର ଫେଲିୟର ହେଇଛନ୍ତି, failure is the first step of success କୁହନ୍ତି। ସୋ ନିଜର ଫଲ୍ଟକୁ ଆଇଡେଣ୍ଟିଫାଇ କରିକି ନିଜ ଉପରେ କାମ କରିବା, ଭଗବାନଙ୍କ ଆଶୀର୍ବାଦ ପାଇବା, ବାପା ମାଆଙ୍କ ଆଶୀର୍ବାଦ ପାଇବା, ନିଜର ମିଷ୍ଟେକ୍କୁ ରେକ୍ଟିଫାଇ କରିକି ପୁଣି ନେକ୍ସଟ ପ୍ଲାନ୍ କରିବା ବେଟର ବୋଲି କହିବି। ଆଣ୍ଡ ଯେଉଁ କରପସନ୍ କଥା କହୁଛନ୍ତି, ମୋ ପାଖରେ ସେମିତି କୌଣସି ଠୋସ୍ ପ୍ରମାଣ ନାହିଁ। ଯଦିଓ କେଉଁଠି କିଏ କଥା କହିଛି ବା କୌଣସି ଗୋଟେ ଲଜିକାଲି ଯୁକ୍ତି ଦେଇଛି, ତାହାକୁ ନେଇକି ମୁଁ ସାଟିସ୍ଫାଏ ନୁହଁ। ସାଟିସ୍ଫାଇଡ୍ ଥିଲେ ବା ମୋ ପାଖରେ ସଠିକ୍ ପ୍ରମାଣ ଥିଲେ ଡେଫିନେଟଲି ମୁଁ ଓପନଲି କରିଥାନ୍ତି ଭିଡ଼ିଓ ଆଉ କେସ୍ କରିବା ବି ସାହାଯ୍ୟ କରିଥାନ୍ତି। କେବଳ ଜଣଙ୍କ କଥା, ଜଣଙ୍କ ଯୁକ୍ତି, ଜଣେ କହିଦେଲା ବୋଲି କହିକି ଏ କଥାକୁ ନେଇକି ମୁଁ ଭିଡ଼ିଓ କରିପାରିବି ନାହିଁ। ସୋ LTR କ'ଣ, ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ କରପସନ୍ ହେଉଛି 15-20%, ଯାହା କେହି ଜାଣିବେ ନାହିଁ, ଯାହାର ପ୍ରୁଫ୍ କାହା ପାଖରେ ନାହିଁ। LTRରେ ବି ହେଇଥିବ, ବଟ୍ ଆଉ ଗୋଟେ କଥା ମଧ୍ୟ କହି ରଖିଲି, 75-80% ପିଲା ଟ୍ୟାଲେଣ୍ଟ ବଳରେ ବି ଜବ୍ ପାଆନ୍ତି ଆଣ୍ଡ 20 to 40% ପିଲା ବ୍ଲେମ୍ ଗେମ୍ ବି ଖେଳନ୍ତି, right? This is the reality. So ମୁଁ ସଦାବେଳେ ରିଅଲିଟି ସହିତ ବଞ୍ଚିବାକୁ ଚେଷ୍ଟା କରେ, କୌଣସି ପ୍ରୁଫ୍ ନଥାଇ କିଛି କହିବାକୁ ଚାହିଁବି ନାହିଁ। ଏଇଟା ହିଁ ଥିଲା ମୋର ମତାମତ। ହୋପ୍ ବୁଝିପାରିଥିବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। Thank you so much.